ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ
କୁମ୍ଭ ରାଶି ଓ କୁମ୍ଭ ଲଗ୍ନ ବିଷୟରେ ଜାଣିବା। କୁମ୍ଭ ରାଶି
2024ରେ
ଆପଣଙ୍କ ଜୀବନରେ
ଭାଗ୍ୟୋଦୟ କେଉଁ ମାସରୁ ଆରମ୍ଭ ହେବ, ସେମାନେ କ'ଣ ପରିବର୍ତ୍ତନ ନିଜ ଭାଗ୍ୟରେ ଲକ୍ଷ୍ୟ କରିବେ, ସେ କଥା ଆମେ ଆଜି ଆଲୋଚନା କରିବା। ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନେ ବହୁତ ଅପେକ୍ଷା କରିଥିଲେ। 2024 ଆରମ୍ଭ ହେବା ପାଖେଇ ଆସିଲା, ଆଉ ସେଥିପାଇଁ ଆମ ସମସ୍ତଙ୍କ ମନରେ ବହୁତ ଅଧିକ ଉତ୍ସାହ ରହିଛି। ନୂଆ ବର୍ଷରେ କ'ଣ ନୂଆ ପରିବର୍ତ୍ତନ ହେବ, କେମିତି ରହିବ ଆମର ଆସୁଥିବା ନବବର୍ଷ, କେମିତି ରହିବ ଆମର ସମୟ, ଆଜି ତା ଆମେ ଜାଣିବା। 2024 ବର୍ଷ
କୁମ୍ଭ ରାଶି ଓ କୁମ୍ଭ ଲଗ୍ନ ପାଇଁ
କେମିତି ରହିବ ବହୁତ ଡିଟେଲରେ ଜାଣିବା। ମେନ୍ ମେନ୍ ପଏଣ୍ଟ ଉପରେ ଆଲୋଚନା କରିବା, ଯେମିତିକି ଆମ କ୍ୟାରିୟର, ଆମର ମ୍ୟାରେଜ୍, ଆମ ସନ୍ତାନ, ଆମର ଶିକ୍ଷା, ଆମର ସ୍ୱାସ୍ଥ୍ୟ, ଆମ ଜବ୍ ଆଉ ଆମର ବିଜନେସ୍। ଆମ ପ୍ରେମ 2024ରେ କେମିତି ରହିବ, ଆମ ସ୍ୱାସ୍ଥ୍ୟର ଅବସ୍ଥା 2024ରେ କେମିତି ରହିବ, ଜବ୍ର ସ୍ଥିତି ଆମର କ'ଣ ରହିବ, ବିଜନେସ୍ର ସ୍ଥିତି କ'ଣ ରହିବ, କେତେ ଲସ୍ ହେବ, କେତେ ପ୍ରଫିଟ୍ ହେବ, ସେ ବିଷୟରେ ଆଜି ଆମେ ଜାଣିବା। ଆମେ ଦେଖିଛେ ଆମ ଜୀବନରେ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାସରେ, ପ୍ରତ୍ୟେକ ଦିନରେ ଜୀବନରେ ପରିବର୍ତ୍ତନ ହେବା ଲକ୍ଷ୍ୟ ଚାଲିଛି। ଆମେ ଯେତେବେଳେ ବର୍ଷ କଥା କହୁ, ସେତେବେଳେ ବୃହସ୍ପତିଙ୍କୁ ଦେଖୁ, ତାପରେ ଶନିଙ୍କୁ ଦେଖୁ, ତାପରେ ରାହୁ କେତୁଙ୍କୁ ଦେଖୁ। ବୃହସ୍ପତିଙ୍କ କଥା ଯଦି ଆମେ କହିବା, ବୃହସ୍ପତି ଗୋଟେ ରାଶିରେ ରହିବା ପାଇଁ ପ୍ରାୟ 13 ମାସ ସମୟ ନିଅନ୍ତି। ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଯିବା ପାଇଁ ପ୍ରାୟ 13 ମାସ ସମୟ ନିଅନ୍ତି। ଆଉ ଶନିଙ୍କ କଥା ଯଦି ଆମେ କହିବା, ଶନି ଗୋଟେ ରାଶିରୁ ଆଉ ଗୋଟେ ରାଶି ଯିବା ପାଇଁ 2.5 ବର୍ଷ ସମୟ ନିଅନ୍ତି। ତାପରେ ରାହୁ କେତୁଙ୍କ କଥା ଯଦି କହିବା, ରାହୁ ଆଉ କେତୁ ଦୁଇ ଜଣ ଗୋଟେ ରାଶିରୁ ଆଉ ଗୋଟେ ରାଶି ପରିବର୍ତ୍ତନ କରିବା ପାଇଁ ପ୍ରାୟ 18 ମାସ ସମୟ ନିଅନ୍ତି ବା 1.5 ବର୍ଷ ତାଙ୍କୁ ସମୟ ଲାଗେ। ଆଉ ଶନିଙ୍କର ଆଉ ମଧ୍ୟ ଅଛି, ସାଢ଼େ ସାତି ଅଛି ଶନିଙ୍କର, ଅଢ଼େଇ ବି ଅଛି। ତେଣୁ ସବୁକିଛି ଦେଖାଗଲା ପରେ ହିଁ ଆପଣଙ୍କର ବାର୍ଷିକ ଫଳ ନିର୍ଣ୍ଣୟ କରାଯାଏ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା, ନବବର୍ଷ ଆରମ୍ଭ ହେଲେ
ଗୁରୁ ରହିବେ ତୃତୀୟ ଘରେ, ଦ୍ୱିତୀୟରେ ରହିବେ ରାହୁ, ଲଗ୍ନରେ ଶନି। ବର୍ଷ ଆରମ୍ଭରୁ ଏକାଦଶ ଭାବରେ ସୂର୍ଯ୍ୟ ଆଉ ମଙ୍ଗଳ, ଦଶମରେ ବୁଧ ଆଉ ଶୁକ୍ର ଅଛନ୍ତି, ଅଷ୍ଟମରେ କେତୁ ରହିବେ। ପୁରା ବର୍ଷ ଧରି ଦ୍ୱିତୀୟରେ ରାହୁ ରହିବେ ଆଉ ଲଗ୍ନରେ ଶନି ରହିବେ। କେବଳ ଶନି ଜୁଲାଇ ମାସରେ ବକ୍ରି ହେବେ। ଆଉ କୁମ୍ଭ ରାଶି ପାଇଁ ମଧ୍ୟ ଶନି ସାଢ଼େ ସାତି ଚାଲୁଛି। ଶନି ସାଢ଼େ ସାତିର ଦ୍ୱିତୀୟ ଚରଣରେ ଆପଣ ପାଦ ଦେଇଛନ୍ତି। ଗୁରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ତୃତୀୟ ଘରେ ରହିବେ, ତାପରେ ମେ ମାସରେ ଯିବେ ବୃଷ ରାଶିକୁ ବା ଚତୁର୍ଥ ଘରକୁ ଯିବେ। କେତୁ ମଧ୍ୟ ଅଷ୍ଟମ ଘରେ ରହିବେ, ତାଙ୍କର ମଧ୍ୟ କୌଣସି ପରିବର୍ତ୍ତନ ହେବନି 2024 ବର୍ଷରେ। ତେଣୁ 2024 ମସିହାରେ ଶନିଙ୍କର ପୁରା ପ୍ରଭାବ ରହିବ ଆପଣଙ୍କ ଉପରେ। ପ୍ରଥମେ ଆମେ ଯଦି ଗୁରୁଙ୍କ କଥା କହିବା, ତାହେଲେ ଗୁରୁ 2024 ବର୍ଷ ଆରମ୍ଭରୁ ହିଁ ତୃତୀୟ ସ୍ଥାନରେ ଅଛନ୍ତି। ତୃତୀୟ ସ୍ଥାନ ହେଉଛି ଆମର ସାହସ, ପରାକ୍ରମର ଭାବ, ପରିଶ୍ରମର ଭାବ। ତୃତୀୟ ଭାବରୁ ଆମର ଅନଲାଇନ୍ କାମ, ଡିଜିଟାଲ କାମ ଦେଖାଯାଏ। ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଯେଉଁମାନେ କମ୍ୟୁନିକେଟ୍ ଫିଲ୍ଡରେ ଅଛନ୍ତି, ତାଙ୍କର କର୍ମ ତୃତୀୟ ଘରୁ ହିଁ ଦେଖାଯାଏ। ତୃତୀୟ ଘର ଆମର ପାଖ ପଡ଼ିଶାର ବି ଘର, ଆଉ ତୃତୀୟ ଘର ଆମର ସାନ ଭାଇ ଭଉଣୀର ଘର। ଶୁଭ ଗ୍ରହ ଯେତେବେଳେ ତୃତୀୟ ଘରେ ବସନ୍ତି, ତ୍ରିକ୍ ଭାବରେ ବସନ୍ତି, ସେତେବେଳେ ତାଙ୍କର ଶୁଭତାରେ କିଛି ପରିମାଣରେ ହ୍ରାସ ହୁଏ, କିନ୍ତୁ ଆପଣଙ୍କୁ କିଛି ପରିମାଣରେ ଶୁଭ ଫଳ ମିଳିବ। କାରଣ ଯେହେତୁ ଶୁଭ ଗ୍ରହ, ତାଙ୍କର ଶୁଭତାରେ କିଛି ପରିମାଣର କମ୍ ଆସିବ, କିନ୍ତୁ ତାଙ୍କର ଶୁଭତା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେବନି। ତୃତୀୟ ଭାବରେ ବସି ପଞ୍ଚମ ଦୃଷ୍ଟିରେ ସପ୍ତମ ଭାବକୁ ଗୁରୁ ଦେଖୁଛନ୍ତି। ସପ୍ତମ ଭାବ ଆମେ ସମସ୍ତେ ଜାଣିଛେ, ଆମ ଦାମ୍ପତ୍ୟର ଭାବ, ପତି ପତ୍ନୀଙ୍କର ଭାବ। ସପ୍ତମ ଭାବ ହେଉଛି ପାର୍ଟନରସିପ୍ ବିଜନେସ୍ର। ସପ୍ତମ ଭାବ ହେଉଛି ଆମର ଡେଲି ଇନକମ୍ର ଭାବ। ତେଣୁ ଏ ଭାବକୁ ଗୁରୁଙ୍କର ଦୃଷ୍ଟି ପଡ଼ିଲେ ଏ ଭାବଜନିତ ଶୁଭ ଫଳ ଆପଣ ପାଇବେ। ଡେଲି ଇନକମ୍ରେ ବୃଦ୍ଧି ହେବ, ପାର୍ଟନରସିପ୍ ବିଜନେସ୍ରେ ଆପଣଙ୍କୁ ଭଲ ଲାଭ ମିଳିବ। ପତି ପତ୍ନୀଙ୍କ ଭିତରେ ଯଦି ସମ୍ପର୍କ ଭଲ ନଥିଲା, ଆଗକୁ ସମ୍ପର୍କ ମଧୁର ହେବ। ଦୁଇ ଜଣଙ୍କ ମଧ୍ୟରେ କଥା କଟାକଟି ଥିଲା, ଦୁଇ ଜଣଙ୍କ ମଧ୍ୟରେ ଏମିତି ସିଚୁଏସନ୍ ଆସିଥିଲା ଯେ ସେମାନେ କୋର୍ଟ ରୁମ୍ ପର୍ଯ୍ୟନ୍ତ ଚାଲି ଯାଇଥିଲେ, ଏସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ଯେଉଁମାନଙ୍କର ବିବାହ ବହୁତ ଦିନ ଧରି ହେଇପାରିନି, ବିବାହ ଲାଗିକି ପୁଣି ଭାଙ୍ଗି ଯାଉଥିଲା, ତାହେଲେ ସେମାନଙ୍କୁ ଶୁଭ ଫଳ ମିଳିବ। ସେମାନଙ୍କର ବିବାହ ଖୁବ୍ ଶୀଘ୍ର ହେଇପାରେ। ଆଉ ଅବିବାହିତାମାନଙ୍କ ପାଇଁ ନୂଆ ନୂଆ ବିବାହ ପ୍ରସ୍ତାବ ବି ଆସିପାରେ। ସପ୍ତମ ଦୃଷ୍ଟି ନବମ ଭାବରେ ପଡ଼ିବ। ଗୁରୁଙ୍କର କାରକ ଭାବ ହେଉଛି ନବମ ଭାବ। ନବମ ଭାବରେ ତୁଳା ରାଶି ପଡ଼ୁଛି। ନବମ ଭାବ ହେଉଛି ଆମ ପିତାଙ୍କର, ଆମର ଧର୍ମର, ଉଚ୍ଚଶିକ୍ଷାର ଭାବ। ଏଠାରେ ଗୁରୁଙ୍କର ଦୃଷ୍ଟି ପଡ଼ିଲେ ଆପଣ ଧାର୍ମିକ ଯାତ୍ରା କରିପାରନ୍ତି, ଧର୍ମରେ ରୁଚି ବଢ଼ିପାରେ, ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ଏଠାରେ ଗୁରୁ ଦେବେ। ନବମ ଘର ପିତାଙ୍କର, ତେଣୁ ପିତାଙ୍କ ଜନିତ ଆପଣଙ୍କୁ ଶୁଭ ଫଳ ମିଳିବ। ପିତାଙ୍କର ପର୍ସନାଲ ଲାଇଫ୍ ଭଲ ରହିବ। ପର୍ସନାଲ ଲାଇଫରେ ପିତା ଗ୍ରୋଥ୍ କରିବେ। ପିତାଙ୍କର କୌଣସି ପ୍ରକାର ଯଦି ଦେହ ଅସୁସ୍ଥ ଥିଲା, ତେବେ ପିତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଯଦି ଉଚ୍ଚଶିକ୍ଷା ପାଇଁ ବହୁତ ଦିନରୁ ଚେଷ୍ଟା କରୁଥିଲେ, ଫେଲ୍ ମାରୁଥିଲେ, ତାହେଲେ ଉଚ୍ଚଶିକ୍ଷା ପାଇଁ ଆପଣ କରିପାରନ୍ତି। ଭଲ ୟୁନିଭର୍ସିଟିରେ ନାମ ଲେଖାଇ ପାରନ୍ତି। ଭଲ ୟୁନିଭର୍ସିଟିରେ ଆପଣଙ୍କୁ ଆଡ଼ମିସନ୍ ବି ହେଇପାରେ। ତେଣୁ ନବମ ଭାବରେ ଭାଗ୍ୟରେ ବୃଦ୍ଧି ହେବ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବା ଦ୍ୱାରା। ବୃହସ୍ପତିଙ୍କର ଦୃଷ୍ଟି, ନବମ ଦୃଷ୍ଟି ଯେତେବେଳେ ଏକାଦଶ ଭାବରେ ପଡ଼ିବ, ସେତେବେଳେ ଏକାଦଶ ଭାବ ହେଉଛି ଆମର ଇଚ୍ଛା ପୂର୍ତ୍ତିର ଭାବ। ତେଣୁ ଆପଣଙ୍କର ସୁପ୍ତ ଇଚ୍ଛା ପୂର୍ଣ୍ଣ ହେବ। ଛୋଟରୁ ଛୋଟ, ବଡ଼ରୁ ବଡ଼ ସବୁ ପ୍ରକାର ଇଚ୍ଛା ଆପଣଙ୍କର ଏହି ସମୟରେ ପୂର୍ଣ୍ଣ ହେବ। ଆଉ ଏଇଟା ହେଉଛି ବଡ଼ ଭାଇ ଭଉଣୀର ଘର। ବହୁତ ଦିନ ଧରି ଯଦି ଆପଣ ବଡ଼ ଭାଇ ଭଉଣୀ ସହ କୌଣସି ମତାନ୍ତର ମନାନ୍ତର ଚାଲିଥିଲା, କୌଣସି ପ୍ରକାର କଷ୍ଟ ଚାଲିଥିଲା, ତାହେଲେ ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସହ ସମ୍ପର୍କ ମଧୁର ହେବ। ବଡ଼ ଭାଇ ଭଉଣୀଙ୍କ ସ୍ୱାସ୍ଥ୍ୟରେ ବି ଉନ୍ନତି ହେଇପାରେ। ଏ ଘର ଆୟର ଆଉ ଲାଭର। ତେଣୁ ଏ ସମୟରେ ଆପଣ ଆୟ ବହୁତ ବଢ଼ିଆ କରିବେ। ବୃହସ୍ପତିଙ୍କ ଦୃଷ୍ଟି ପଡ଼ୁଛି, ତେଣୁ ଆୟରେ ବୃଦ୍ଧି ହେବ। ଆୟର ନୂତନ ପନ୍ଥା ସବୁ ଖୋଲିବ। ଲାଭ ବି ଭଲ ପରିମାଣରେ ହେବ। ବୃହସ୍ପତି ଆପଣଙ୍କୁ ଲାଭରେ ବୃଦ୍ଧି କରାଇବେ। ତାପରେ ଏଇଟା ଗଲା ଏପ୍ରିଲ ମାସ କଥା। ତାପରେ ଯେତେବେଳେ ମେ ମାସକୁ ବୃହସ୍ପତି ଆସିବେ ଚତୁର୍ଥ ଘରକୁ, ଚତୁର୍ଥ ଘର ହେଉଛି ବୃଷ ରାଶିରେ ପଡ଼ୁଛି। ଚତୁର୍ଥ ଘରେ ଆମର ଆରାମ, ସୁଖ ସୁବିଧାର ଘର। ମାଆଙ୍କର ବି ଭାବ ହେଉଛି ଚତୁର୍ଥ ଭାବ। ଚତୁର୍ଥ ଭାବରେ ଆମର ମାତୃଭୂମି କଥା ବି ଆମେ ଦେଖୁ। ତେଣୁ ମାଆଙ୍କର ସ୍ୱାସ୍ଥ୍ୟରେ ଯଦି ବହୁତ ପରିମାଣରେ ଅସୁସ୍ଥ ଥିଲା, ମାଆଙ୍କ ସ୍ୱାସ୍ଥ୍ୟ ଯଦି ଖରାପ ଥିଲା, ମାଆଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ମାଆଙ୍କର ସ୍ନେହ ଆଦର ମିଳିବ। ମାଆଙ୍କ ସହିତ କିଛି ମତଭେଦ ଥିଲା, ମାଆଙ୍କ ସହ ଆପଣ ସମୟ କଟେଇବେ, ମାଆଙ୍କ ସହ ସମ୍ପର୍କ ମଧୁର ହେବ। ଏ ସ୍ଥାନ ଲକ୍ଜରୀ ଭାବର, ଏ ସ୍ଥାନ ହେଉଛି ଭୌତିକ ସୁଖର, ମ୍ୟାଟେରିଆଲ ସୁଖର ଭାବ ହେଉଛି ଚତୁର୍ଥ ଭାବ। ତେଣୁ ଏସବୁ ସ୍ଥାନରେ ବୃହସ୍ପତି ବସୁଛନ୍ତି, ଏ ସ୍ଥାନରେ ଆପଣଙ୍କୁ ଶୁଭ ଫଳ ଦେବେ। ବୃହସ୍ପତି ଚତୁର୍ଥ ଘରେ ବସି ଅଷ୍ଟମ ଘରକୁ ପଞ୍ଚମ ଦୃଷ୍ଟିରେ ଦେଖୁଛନ୍ତି। ଅଷ୍ଟମ ଘର ହେଉଛି ରିସର୍ଚ୍ଚର ଭାବ। ଅଷ୍ଟମ ଘର ହେଉଛି ରୋଡ଼ ଆକ୍ସିଡେଣ୍ଟର ଭାବ। ଅଷ୍ଟମ ଘର ଭାଗ୍ୟ ହାନିର, ପ୍ରତିବନ୍ଧକର। ତେଣୁ ଏସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ଅର୍ଥାତ୍ ଆପଣଙ୍କୁ ରିସର୍ଚ୍ଚ ଲାଇନରେ ଯଦି ବହୁତ ଦିନ ଧରି ଯିବାକୁ ଚାହୁଁଥିଲେ, ତାହେଲେ ଏ ସମୟରେ ରିସର୍ଚ୍ଚ ଲାଇନ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ଯିବ।
ଅଷ୍ଟମ ଭାବ ହେଉଛି ଡିପ୍ ନଲେଜର, ତେଣୁ ଡିପ୍ ନଲେଜ ବି ଆପଣ ପାଇପାରନ୍ତି। ଏମିତି କୌଣସି ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ହେବ, ଯେଉଁମାନେ ଆପଣଙ୍କୁ ଗଭୀର ଜ୍ଞାନ ଦେବେ ବା ଗଭୀର ଜ୍ଞାନ ସମ୍ପର୍କରେ ଆପଣ ଦୁଇ ଜଣଙ୍କ ମଧ୍ୟରେ ଆଲୋଚନା ହେବ। ଆଉ ଅଷ୍ଟମ ଭାବ ଗୋଟିଏ ତ୍ରିକ୍ ସ୍ଥାନ, ତେଣୁ ଡାଇଜେସନ୍ ସିଷ୍ଟମ୍ ଉପରେ ପୁରାପୁରି ଧ୍ୟାନ ରଖନ୍ତୁ। ଲଙ୍ଗ୍ ଟର୍ମ ରୋଗ ହେଇପାରେ।
ଆଉ ଏ ସ୍ଥାନର ଭାଗ୍ୟହାନିର, ତେଣୁ ବୃହସ୍ପତିଙ୍କ ଦୃଷ୍ଟି ପଡ଼ିଲେ ଭାଗ୍ୟ ବୃଦ୍ଧି କରାଇବେ ବୃହସ୍ପତି। ଏ ସ୍ଥାନ ହେଉଛି ଆୟୁର, ତେଣୁ ଆୟୁ ବୃଦ୍ଧି କରାଇବେ। ଆଉ ସେମିତି ଏ ସ୍ଥାନ ଯେହେତୁ ଲଙ୍ଗ୍ ଟର୍ମ ଡିଜିଜ୍ର, ତେଣୁ ଏ ସମୟରେ ବିଶେଷ ଭାବେ ଖାଦ୍ୟପେୟ ପ୍ରତି ସଚେତନ ରୁହନ୍ତୁ, ନିଜର ଲାଇଫଷ୍ଟାଇଲ୍ ପ୍ରତି ସଚେତନ ରୁହନ୍ତୁ। ଏ ମିଷ୍ଟ୍ରିୟସ୍ ଜିନିଷ ଜାଣିବା ପାଇଁ ଚାହୁଁଥିଲେ, ଯେଉଁମାନେ ଆଷ୍ଟ୍ରୋଲୋଜି କ୍ଷେତ୍ରରେ କିଛି କ୍ୟାରିୟର ବନେଇବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ଏ ସମୟ ବହୁତ ଶୁଭଫଳ ଦେବ।
କାରଣ ଅଷ୍ଟମ ଘରକୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ପଡ଼ୁଛି, ଆଉ ଏପଟେ ଅଷ୍ଟମ ଘରେ ବି କେତୁ ଅଛନ୍ତି। କେତୁ ଯିଏକି ରହସ୍ୟଜନକ ଗ୍ରହ। ତେଣୁ କେତୁଙ୍କର ଶୁଭ ସ୍ଥିତି ଆପଣଙ୍କୁ ଆଷ୍ଟ୍ରୋଲୋଜି କ୍ଷେତ୍ରରେ ବହୁତ ଉପରକୁ ନିଏ। ଆଉ ମିଷ୍ଟ୍ରିୟସ୍ ଜିନିଷ, କେତୁ ଗ୍ରହ ମିଷ୍ଟ୍ରିୟସ୍ ଜିନିଷର କାରକ। ତେଣୁ ଏ କ୍ଷେତ୍ରରେ କେତୁ ଆପଣଙ୍କୁ ଶୁଭ ଫଳ ଦେବେ। ବୃହସ୍ପତିଙ୍କର ଦୃଷ୍ଟି ବି ପଡ଼ିବ। ତେଣୁ ଦୁଇଟି କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ।
କୁମ୍ଭ ରାଶି ପାଇଁ ବହୁତ ବଢ଼ିଆ ସ୍ଥିତି ବର୍ତ୍ତମାନ ହେଲେ ରିସର୍ଚ୍ଚ ଫିଲ୍ଡ ପାଇଁ। ଯେଉଁମାନେ ରିସର୍ଚ୍ଚ ଲାଇନ୍ ପାଇଁ ବ୍ୟସ୍ତ ହେଉଛନ୍ତି, ଯେଉଁମାନେ ରିସର୍ଚ୍ଚ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଏ ସମୟ। ଏ ସମୟକୁ ହାତଛଡ଼ା କରନ୍ତୁ ନାହିଁ। ଏ ସ୍ଥାନ ପୀଡ଼ା କଷ୍ଟର, ତେଣୁ ବୃହସ୍ପତି ନିଶ୍ଚୟ ଆପଣଙ୍କୁ ପୀଡ଼ା ଆଉ କଷ୍ଟରୁ ଉଦ୍ଧାର କରିବେ। ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆମର କର୍ମ ଭାବରେ ପଡ଼ୁଛି, କ୍ୟାରିୟର ଭାବରେ ପଡ଼ୁଛି। ଆମ କର୍ମର ଭାବ ହେଉଛି ଦଶମ ଭାବ। ଏ ସମୟରେ ଆପଣ କ୍ୟାରିୟରରେ କୌଣସି ଗୋଟେ ବଡ଼ ପରିବର୍ତ୍ତନ ଆପଣଙ୍କର ହେଇପାରେ କିମ୍ବା କିଛି ବଡ଼ ଚେଞ୍ଜ ଆସିପାରିବେ। ଆପଣଙ୍କ ଜୀବନରେ କ୍ୟାରିୟରକୁ ନେଇ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଏ ଟାଇମ୍ରେ ଆପଣ ଦେଖିବେ। ବୃହସ୍ପତିଙ୍କର ନବମ ଦୃଷ୍ଟି ଦ୍ୱାଦଶ ଭାବରେ ପଡ଼ୁଛି, ତେଣୁ ଏ ସମୟରେ ଆପଣଙ୍କର ଲଙ୍ଗ ଟ୍ରାଭେଲ୍ ବି ହେଇପାରେ ଆଉ ଖର୍ଚ୍ଚ ବହୁତ ଗୁଡ଼ିଏ ବଢ଼ିଯାଇପାରେ। ତେଣୁ ଖର୍ଚ୍ଚକୁ କଣ୍ଟ୍ରୋଲ କରିବା ଶିଖନ୍ତୁ। ମେ 2024ରୁ ଡିସେମ୍ବର 2024 ଭିତରେ କ୍ୟାରିୟରରେ ପରିବର୍ତ୍ତନ ଆସିବ। ତାପରେ ଆମେ ଯଦି ରାହୁଙ୍କ କଥା କହିବା, ରାହୁ ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି। ଦ୍ୱିତୀୟ ଘର ଆମର ବାଣୀର ଘର, ଦ୍ୱିତୀୟ ଘର ଆମର କୁଟୁମ୍ବର ଘର, ପରିବାରର ଘର ହେଉଛି ଦ୍ୱିତୀୟ ଘର। ଆଉ ସବୁଠୁ ବଡ଼ କଥା, ଆମର ଧନ ସେଭିଂର ଘର ବି ଦ୍ୱିତୀୟ ଘର। ଆଉ ନିଶା ଜିନିଷ ଠାରୁ ଏ ସମୟରେ ବିଶେଷ ଭାବେ ଦୂରେଇ ରୁହନ୍ତୁ, ମାନେ ଅସାମାଜିକ ଲୋକମାନଙ୍କ ଠାରୁ ଆପଣ ଏ ସମୟରେ ଦୂରେଇକି ରୁହନ୍ତୁ। ରାହୁ ଦ୍ୱିତୀୟ ଘରେ ଆପଣଙ୍କୁ ଚାଲାକ କରେଇଥାନ୍ତି, ଷ୍ଟ୍ରେଟ୍ ଫରୱାର୍ଡ଼ ବି କରେଇଥାନ୍ତି। ବାଣୀ ଉପରେ ପୁରା କଣ୍ଟ୍ରୋଲ ରଖନ୍ତୁ। ଆଉ ବାଣୀ ଉପରେ କଣ୍ଟ୍ରୋଲ ନ ରଖିଲେ କ୍ୟାରିୟର ଭାବରେ ଆପଣଙ୍କର ପ୍ରୋବ୍ଲେମ୍ ଆସିବ। ପୁରା ଧ୍ୟାନ ରଖନ୍ତୁ। ଦାନ୍ତ ସମସ୍ୟା, ଆଖି ସମସ୍ୟା ଏ ସମୟରେ ହେଇପାରେ, ପରିବାରରେ ଝଗଡ଼ା ବି ହେଇପାରେ। ତେଣୁ ଏ ପ୍ରକାର ସମସ୍ୟା ହେବ। କେତୁ ଅଷ୍ଟମରେ ରହିଲେ ଆଉ ଗୁରୁଙ୍କର ଦୃଷ୍ଟି ବି ଅଷ୍ଟମରେ ପଡ଼ୁଛି। ମୁଁ ଯେମିତି ଆଗରୁ କହିଲି, ଏଇଟା ହେଉଛି ରିସର୍ଚ୍ଚ ଲାଇନ୍ର ଭାବ। ତେଣୁ ଅଷ୍ଟମରେ କେତୁ ରିସର୍ଚ୍ଚ ଲାଇନ୍ରେ ଭଲ କରେଇଥାନ୍ତି, ଡିପ୍ ନଲେଜ ଦେଇଥାନ୍ତି। ହାୟର ଏଜୁକେସନରେ ଆପଣ ଶୁଭଫଳ ପାଇପାରନ୍ତି ଆଉ PhD ବି କରିପାରନ୍ତି। ରିସର୍ଚ୍ଚ ଲାଇନ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଏ ସମୟରେ ବାହନ ଚଳାଉଛନ୍ତି, ବିଶେଷ ଭାବେ ସତର୍କ ରୁହନ୍ତୁ, କାରଣ ତ୍ରିକ୍ ଭାବରେ ଗୁରୁ ବସି ଗୋଟିଏ ତ୍ରିକ୍ ସ୍ଥାନକୁ ଦେଖୁଛନ୍ତି। ତେଣୁ ଏ ଭାବ ହେଉଛି ରୋଡ଼ ଆକ୍ସିଡେଣ୍ଟର। ତେଣୁ ଏ ଭାବରେ ରୋଡ଼ ଆକ୍ସିଡେଣ୍ଟ ବି ବଢ଼ିଯାଇପାରେ। ତେଣୁ ରାସ୍ତାରେ ଗଲାବେଳେ ପୁରା ଅନ୍ୟମନସ୍କ ହେଇ ଗାଡ଼ି ନ ଚଲାନ୍ତୁ ନାହିଁ, ପୁରା ଧ୍ୟାନର ସହ ଚାଲନ୍ତୁ। ତାପରେ ଆମେ ଶନିଙ୍କ କଥା କହିଲେ, ଶନି ଆପଣଙ୍କର ଲଗ୍ନରେ ବସୁଛନ୍ତି, କୁମ୍ଭ ରାଶିରେ ଶନି ଅଛନ୍ତି, ଶଶ ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି। ଏ ସମୟରେ ଆପଣ ବହୁତ କଷ୍ଟ କରିବେ, ବହୁତ ପରିଶ୍ରମ କରିବେ। ଶନି ବହୁତ ପରିଶ୍ରମ ଆଉ କଷ୍ଟ ବି ଦେଇଥାନ୍ତି। ଆପଣ ଏ ସମୟରେ ଜାଣିପାରିବେ କିଏ ଆପଣଙ୍କର ନିଜର, କିଏ ପର। ଏ ସମୟରେ ଆପଣ ନିଜକୁ ହିଁ ସବୁ ଜାଗାରେ ଦେଖିବେ, ଅର୍ଥାତ୍ ଯାହା କରିବେ ନିଜେ ହିଁ କରିବେ ଆଉ ଅନ୍ୟମାନେ କେହି ବି ଆପଣଙ୍କ ପଛରେ ନଥିବେ। ନିଜ ପରିବାର ଲୋକ ବି ନୁହଁ, ନିଜେ ଯାହାକୁ ଅତି ବେଶୀ ବି ଭଲ ପାଉଥିବେ, ସିଏ ମଧ୍ୟ ଧୀରେ ଧୀରେ ଦୂରେଇ ଯିବେ। ପର ନିଜର ହେଇଯିବେ ଆଉ ନିଜର ପର ହେଇଯିବେ। ତେଣୁ ଏ ସମୟରେ ଶନିଦେବ ଆପଣଙ୍କୁ ପୁରା ମଣିଷ ଜୀବନର ସତ୍ୟ କ'ଣ ସେ କଥା ଆପଣଙ୍କୁ ଦେଖେଇବେ। ସମୟରେ ଶନି ଆଳସ୍ୟ ଦିଅନ୍ତି, କାମରେ ମନ ଲାଗିନପାରେ, କିନ୍ତୁ ଏଇଟା ଶନିଙ୍କର ପରୀକ୍ଷା। ଆପଣଙ୍କୁ କଷ୍ଟ ଦେବେ ଆଉ ପରିଶ୍ରମ କରିବେ, ତାପରେ ଫଳ ଦେବେ। ତେଣୁ ପରିଶ୍ରମ କରନ୍ତୁ, ଆପଣଙ୍କୁ ଶନି ଶଶ ରାଜଯୋଗର ଫଳ ଦେବେ। ଆପଣ ପରିଶ୍ରମ କଲେ ହିଁ ଆଚିଭମେଣ୍ଟ ମିଳିବ ଆଉ ନେମ୍ ଫେମ୍ ବି କରିପାରନ୍ତି ଆଉ ଆୱାର୍ଡ଼ ବି ମିଳିବ। ଯଦି ଶନି ଆପଣଙ୍କ ଜାତକରେ ନୀଚ ଅଛନ୍ତି, ଶତ୍ରୁ କ୍ଷେତ୍ରସ୍ଥ ଅଛନ୍ତି ବା ଦୁର୍ବଳ ଅଛନ୍ତି, ତେବେ ଆପଣଙ୍କୁ ହେଲ୍ଥ ଇସ୍ୟୁ ଆସିପାରେ। ଖାସ୍ କରି ଆପଣଙ୍କର ଯଦି ଇନଫେକ୍ସନ୍ ଅଛି, ଗୋଡ଼ରେ କୌଣସି ସମସ୍ୟା ଅଛି, ଜଏଣ୍ଟ ପେନ୍ କିମ୍ବା ଆର୍ଥ୍ରାଇଟିସ୍ ଭଳି ପ୍ରୋବ୍ଲେମ୍ ଅଛି, ସେଇଟା ଏ ସମୟରେ ବଢ଼ିଯାଇପାରେ। ନାଇଁ, ଯଦି ଆପଣଙ୍କର ଶନି ଉଚ୍ଚ ଅଛନ୍ତି, ମିତ୍ର ଗୃହସ୍ଥ ଅଛନ୍ତି, ମିତ୍ର ଗ୍ରହ ସଙ୍ଗେ ଯୁକ୍ତ ଅଛନ୍ତି, ତେବେ କୌଣସି ରାଜଯୋଗ ଯଦି ସୃଷ୍ଟି କରୁଛନ୍ତି, ତେବେ ଏ ସମୟରେ ସେ ରାଜଯୋଗର ଫଳ ନିଶ୍ଚୟ ଆପଣଙ୍କୁ ମିଳିବ। ଆଉ ବିଜନେସ୍ରେ ଭରପୁର ସଫଳତା ଦେବେ, ପାର୍ଟନରସିପ୍ ବିଜନେସ୍ରେ ଭରପୁର ଲାଭ ଦେବେ। ଆଉ ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟ କାମରେ ଅଛନ୍ତି, ଯେଉଁମାନେ ଲୁହା କାମ କରୁଛନ୍ତି, ଅଏଲ୍ କାମ ଯେଉଁମାନେ କରୁଛନ୍ତି, ଗ୍ୟାସ୍ ଆଉ ପ୍ଲାଷ୍ଟିକ୍ କାମ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଆସିଛି। ଆଉ ଯେଉଁମାନଙ୍କର ହଜବେଣ୍ଡ ଆଉ ୱାଇଫ୍ ମଧ୍ୟରେ ସବୁବେଳେ ମତାନ୍ତର ମନାନ୍ତର ଲାଗି ରହୁଥିଲା, ସବୁବେଳେ କିଛି ନା କିଛି ପ୍ରୋବ୍ଲେମ୍ ଲାଗି ରହୁଥିଲା, ସେମାନଙ୍କୁ ଏ ସମୟରେ କିଛି ବଡ଼ ପ୍ରୋବ୍ଲେମ୍ ଆସିପାରେ। ଆଉ ମ୍ୟାରେଜ୍ ଠିକ୍ ହୋଇ ହଠାତ୍ ବି ଭାଙ୍ଗି ଯାଇପାରେ। IT କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଟେକ୍ନିକାଲ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ଏ ସମୟରେ ନିଜ ଲୋକ ଉପରେ ଅଧିକ ବିଶ୍ୱାସ କରନ୍ତୁନି, ଧୋକା ମିଳିପାରେ। ଆଉ ପ୍ରେମ ପ୍ରସଙ୍ଗ କଥା କହିଲେ, ପ୍ରେମ ପ୍ରସଙ୍ଗ କ୍ଷେତ୍ରରେ 2024ରେ ଆପଣଙ୍କୁ ଶୁଭ ଫଳ ମିଳିବ। କାରଣ ନିଜେ ନିଜ ଉପରେ କଣ୍ଟ୍ରୋଲ କରିବା ଶିଖିବେ। ନିଜର ସନ୍ଦେହ, ଜିଦି, ରାଗକୁ ଛାଡ଼ି ନିଜକୁ ଗୋଟେ ଉତ୍ତମ ବ୍ୟକ୍ତି ଭାବରେ ପରିଗଣିତ କରିବେ ନିଜର ଲଭ୍ ପାର୍ଟନରଙ୍କ ପାଖରେ। ଶନିଙ୍କର ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ଯଦି ଆପଣ 2024ରେ ଶନିଙ୍କର ଶୁଭ ଫଳ ପାଇବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ପରେ ଓମ୍ ସଂ ଶନିଶ୍ଚରାୟ ନମ ଏଇ ମନ୍ତ୍ର ପାଠ କରନ୍ତୁ। ମହାଦେବଙ୍କର ମନ୍ତ୍ର ଏ ସମୟରେ ବି ପାଠ କରନ୍ତୁ। ଓମ୍ ନମଃ ଶିବାୟ ଏ ମନ୍ତ୍ର ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଗୋଟିଏ ଓସ୍ତ ଗଛ ଲଗେଇକି ତାକୁ ତାର ଯତ୍ନ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶନିଙ୍କ ରିଲେଟେଡ଼୍ ବହୁତ ଶୁଭ ଫଳ ମିଳିବ। ଆଉ ହନୁମାନଙ୍କର ଚାଳିଶା ପଢ଼ିବାକୁ ବହୁତ ବଡ଼ ଶୁଭ ଫଳ ବି ମିଳିବ। ତେଣୁ ଇଏ ହେଉଛି ଆମର କୁମ୍ଭ ରାଶି ବିଷୟରେ। ଆସନ୍ତାକାଲି ଆମେ କାଳପୁରୁଷ କୁଣ୍ଡଳୀର ଶେଷ ରାଶି ମୀନ ରାଶି ବିଷୟରେ ଜାଣିବା। ମୀନ ରାଶିର 2024ରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିବାର, ଧନ ଆଉ ଚାକିରି, ବ୍ୟବସାୟ ସବୁ ବିଷୟରେ ଜାଣିବା। ତେବେ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚାକୁ ପରିବାର ସହ ଜଡ଼ିତ ରୁହନ୍ତୁ। ଆଗକୁ କୁମ୍ଭ ରାଶି ବାବଦରେ ବହୁତ କିଛି ଭିଡ଼ିଓ ମୁଁ ନେଇ ଆସିବି। କୁମ୍ଭ ରାଶିର ବହୁତ କିଛି ଭିଡ଼ିଓ ବି ମୋ ଚ୍ୟାନେଲରେ ଅଛି, ଆପଣ ଯଦି ଚାହୁଁଛନ୍ତି ତାକୁ ଦେଖନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା। ରହୁଛି, ନମସ୍କାର।